ଗାଁ ଗଣ୍ଡାରୁ ବିଜେଡି ଭିତରେ ଆରମ୍ଭ ହୋଇଗଲାଣି ଗୋଷ୍ଠୀ କନ୍ଦଳ। ବିଜେଡି ନେତାଙ୍କ ଗୁମର ଖୋଲିଦେଲେ ବିଜେଡି କର୍ମୀ। ବ୍ଲକ ବିଜେଡି ସଭାପତି ସମସ୍ତ ଟଙ୍କା ଚଞ୍ଚକତା କରି ହଡ଼ପ କରୁଛନ୍ତି। ଜନପ୍ରତିନିଧିଙ୍କୁ ନ ଜଣେଇ ନିଜକୁ ସର୍ବେସର୍ବା ଭାବି ନେଇଛନ୍ତି ବିଜେଡି ବ୍ଲକ ସଭାପତି। ଏମିତି କହି ନିଜ ନେତାଙ୍କ ଉପରେ ବର୍ଷିଲେ ବିଜେଡି କର୍ମୀ। ସାଧାରଣ ନିର୍ବାଚନ ପୂର୍ବରୁ ଗାଁ ଗହଳିରେ ବିଜେଡି ବିଜେଡି ଭିତରେ ଆରମ୍ଭ ହୋଇଗଲାଣି ଟଣାଓଟରା। ବ୍ଲକ ବିଜେଡି ସଭାପତିଙ୍କ ବିରୋଧରେ ବିଜେଡି ଜିଲ୍ଲା ସଭାପତିଙ୍କ ନିକଟରେ ମେଳି ବାନ୍ଧିଛନ୍ତି ବିଜେଡି କର୍ମୀ। ଲୋକଙ୍କ ଟଙ୍କା କେମିତି ଆତ୍ମସାତ କରାଯାଉଛି ତାର ଅଭିଯୋଗ ମଧ୍ୟ କରିଛନ୍ତି ଲୋକେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବିଜେଡି ସଭାପତି ହେମନ୍ତ ମହାପାତ୍ରଙ୍କ ବିରୋଧରେ ଖୋଦ୍ ନିଜ ଦଳର କର୍ମୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ତାଙ୍କୁ ବହିଷ୍କାର ଦାବିରେ ଜିଲ୍ଲା ସଭାପତି ଝିନ୍ନ ହିକକାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବ୍ଲକ ବିଜେଡି ସଭାପତିଙ୍କ କାର୍ଯ୍ୟରେ ଅତିଷ୍ଠ ହେବା ପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ବିଜେଡି କର୍ମୀ ଏକ ଲିଖିତ ଅଭିଯୋଗ କରିଥିଲେ। କେବଳ ସେତିକି ନୁହେଁ, କଂଗ୍ରେସ କର୍ମୀଙ୍କୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି ବ୍ଲକ ବିଜେଡି ସଭାପତି ହେମନ୍ତ ମହାପାତ୍ର। ସ୍ଥାନୀୟ ବିଡିଓଙ୍କ ସହ ହାତ ମିଳାଇ ଲୋକଙ୍କ ଟଙ୍କା ହଜମ କରିଦେଉଛନ୍ତି ବିଜେଡି ନେତା। ଏପଟେ ବିଜେଡି ନେତା ନିଜ ନେତାଙ୍କ ବିରୋଧରେ ବିଷ ଓଗାଳିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବିଜେଡି ଜିଲ୍ଲା ସଭାପତି ସୁହାଇଲା ଭଳି ପ୍ରତିକ୍ରିୟା ଗଣମାଧ୍ୟମରେ ଦେଇଛନ୍ତି।
ଆମର ବୈପେଡ଼ା ବ୍ଲକର ସଭାପତି ହେମନ୍ତ ମହାପାତ୍ର, ସେ ଆମର ଯେତିକି କର୍ମୀକୁ ନ ଡାକି, କୌଣସି ଜାଗାରେ ଆମକୁ ନ ଡାକି ମିଟିଂ ଫିଟିଂ କରୁଛି। କୌଣସି କାମ ଦାମରେ ଆମକୁ ଯୋଗାଯୋଗ କରୁନାହିଁ। ଗାଁ ଗହଳିରେ କାମ ତ ଆମ ସରକାର ଆମ ନବୀନର 50 ଲକ୍ଷ ଟଙ୍କା ଦିଆହେଇଛି। ସେ କାମ ଆମେ ଗାଁ ଗହଳିରେ ବୁଝେଇକି ଲେଖିକରି ଦେଇଥିଲୁ। ସେ କାମ ନ ଦେଇକି ସେ ମନ ଇଚ୍ଛା ଆକୁ ତାକୁ ଅନ୍ୟ ଯାହାକୁ ପଇସା ସେ ଯେ ଦେବେ ସେ ଲୋକକୁ କାମ ବିକି କରି କଂଗ୍ରେସ ଲୋକକୁ କାମ ଦେଉଛି, କିନ୍ତୁ ଆମର ବିଜେଡ଼ି ଲୋକକୁ କାମ ଦେଉନାହିଁ ସେ। କାରଣ ବୋଲେ ତା ସେ ସଭାପତି ତ ଆମକୁ ଅଣଦେଖା କରୁଛି ବିଜେଡ଼ି କର୍ମୀକୁ। ନାଇଁ, କହି ହେବନି, ଲିଙ୍କ ଥିବ, ସେଥିପାଇଁ ତ ଆମର ବିଜେଡ଼ି କର୍ମୀକୁ ସେ କାହାକୁ ବି ଅଣଦେଖା କରୁଛି, କାମ ଦାମ ଦେଉନାହିଁ।
ବ୍ଲକ ବିଜେଡ଼ି ସଭାପତି ଆମର ହେମନ୍ତ ମହାପାତ୍ର ଅଛନ୍ତି, ସେ ଯେମିତି ଚେଞ୍ଜ ହୁଅନ୍ତୁ। ଯଦି ଚେଞ୍ଜ ହେବେ ନାହିଁ, ଆଗାମୀ ଇଲେକ୍ସନରେ ପୁରା ପ୍ରଭାବ ପଡ଼ିବ। ବ୍ଲକରେ ଆମର ଦୁଇ ଦୁଇଟା MP ଅଛନ୍ତି, ଦୁଇ ଦୁଇଟା MLA ଅଛନ୍ତି, ସେ ଉପରେ ପ୍ରଭାବ ପଡ଼ିବ। ତାପରେ ଆଜ୍ଞା ଆମର ଯେଉଁ ବିଜୁ କେବିକେ ହେଉ, ବିଆର୍ଜେଏଫ୍ରେ ହେଉ, IFD fund ହେଉ କିମ୍ବା ବ୍ଲକର ଅନ୍ୟାନ୍ୟ ଫଣ୍ଡ ଆସୁଛି, ଏ ଫଣ୍ଡକୁ ସରପଞ୍ଚ ସମିତି ପ୍ରାୟ ଜାଣିପାରୁନାହାନ୍ତି। ସେ ତାର ଅଟୋମେଟିକ୍ ସେ ଦଳାଲ ଲୋକ ସହିତ ସେଟସାଟ କରି ବିଡ଼ିଓ ସହିତ ବସିକି ଏସବୁ ସଲାସୁତୁରାରେ ଅଞ୍ଚଳର କାମ ସବୁ ନିମ୍ନମାନର ହେଉଛି। ହଁ, ପଞ୍ଚାୟତବାସୀକୁ ତ ଏତେ ସହଯୋଗ କରୁନାହାନ୍ତି, ଦୁଇ ଚାରି ଜଣଙ୍କୁ ଧରି ଦେଇକି ତାଙ୍କେ ଚଲେଇଛନ୍ତି। ମୋ ପଞ୍ଚାୟତରେ ଯେଉଁ ନାଲକୋ ଫେରି ଫଣ୍ଡରୁ ଆସିଥିଲା ପଇସା, ସେଇଟା ଗୋଟେ ଫେଭର ବ୍ଲକର 7,50,000, ସେ କାମ ଅଲରେଡ଼ି ସରିଗଲାଣି, କିନ୍ତୁ ଆମମାନଙ୍କୁ ସରପଞ୍ଚ ହଉ କି ସମିତି ହଉ ଜାଣିପାରିଲୁ ନାହିଁ, ଆମକୁ ଜଣାଇଲେ ମଧ୍ୟ ନାହିଁ।
କିଏ ଦଳରେ ଦୁର୍ନୀତି କଲା ନ କଲା ଆମ ପାଖରେ ଆଜି ଯାଏଁ ନଜର ଆସି ଦଳ ସ୍ମୁଥଲି ଚାଲୁଛି। ନବୀନ ପଟ୍ଟନାୟକ ସ୍ଥିର ସରକାରରେ ଡେଭଲପମେଣ୍ଟକୁ ଆମେ ଫୋକସ୍ କରୁଛୁ। ସବୁ ଦଳରେ ଅଛି। କୌଣସି ଆମ ଦଳରେ ଆଜି ପର୍ଯ୍ୟନ୍ତ ମୋ ଦୃଷ୍ଟିକୁ କୌଣସି ଗୋଷ୍ଠୀ କନ୍ଦଳ ଆସିନାହିଁ। ବୁଝାମଣାର ଅଭାବ ଯେଉଁଠି ଅଛି ମୁଁ ସାମୂହିକ ଭାବରେ ସମାଧାନ କରୁଛି। ଗଣମାଧ୍ୟମକୁ କ'ଣ କହିଥିବେ ନ କହିଥିବେ ଅଲଗା କଥା। ସ୍ପେସିଆଲି ଆମେ ପ୍ରତି ପଞ୍ଚାୟତ ପ୍ରତି ବ୍ଲକକୁ ଫୋକସ୍ କରୁଛୁ। ପାର୍ଟି ତାର ମ୍ୟାନରରେ ଚାଲିବ, କିଏ ବିଶୃଙ୍ଖଳା କରିବ ତାର ଅଲଗା କଥା। ନବୀନ ପଟ୍ଟନାୟକ ଏକ, ବିଜୁ ଜନତା ଦଳ ଏକ। ପାର୍ଟିର ଏଜେଣ୍ଡା ହେଉଛି ପାର୍ଟିର ଟେବୁଲ ରୁଟିନ୍, ତାକୁ ନେଇ କଣ୍ଟିନ୍ୟୁସଲି ମିଟିଂ ପ୍ରୋସେସ୍ କର୍ମୀମାନେ କରୁଛନ୍ତି।
ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ତା ପୂର୍ବରୁ ଗାଁ ଗହଳିରେ ବିଜେଡି ବିଜେଡି କର୍ମୀଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହାକୁ ନେଇ ପୁରା ଜିଲ୍ଲାରେ ଚର୍ଚ୍ଚା ହେଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।